अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜି ଆସିଛନ୍ତି ବୋଲି ଏମାନେ ଇନୋସେଣ୍ଟ ହବାର ନାଟକ କରୁଛନ୍ତି। ଏମାନେ କିଛି ଗେମ୍ ଖେଳିବା ପୂର୍ବରୁ ଏମାନଙ୍କର ଅସଲ ଚେହେରା ମୋତେ ଦେଖେଇବାକୁ ପଡ଼ିବ। ମା, ତମେ ମୋ ବୋହୂମାନଙ୍କର ଠିକରେ କେୟାର ନେଉଛ ତ?
ଆରେ ହଁ, ମୋର ତ ଜ୍ୱାଇଁ ବାବୁଙ୍କୁ ତାଙ୍କ ବୋହୂମାନଙ୍କ ବିଷୟରେ କିଛି କହିବାର ଥିଲା। ବୋହୂମାନେ ଏଠିକି ଆସନ୍ତୁ। ମୁଁ ଯେତେବେଳେ ମୋ ଜୋଇଁଙ୍କୁ ତାଙ୍କ ବୋହୂମାନଙ୍କ ବିଷୟରେ କହିବି, ସିଏ ବି ବୋହୂମାନଙ୍କ ମୁହଁ ଦେଖିବା ଦରକାର ନା।
ଅପା, ମୁଁ ପୁରା ସିଓର ଇଏ ଆମ ବିଷୟରେ ଏବେ ଚୁଗଲି କରିବେ।
I am sorry, but ମୋ ବୋହୂମାନଙ୍କ ପାଇଁ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍? ଆରେ ଆପଣ ଏମିତି କ'ଣ କହୁଛନ୍ତି? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ଏମିତି ଲକ୍ଷ୍ମୀମନ୍ତ ବୋହୂମାନେ ମିଳନ୍ତି। ଆପଣଙ୍କ ବଡ଼ ବୋହୂ ଅମ୍ବିକା, ଇଏ ତ ଯେତେ କାମ କଲେ ବି ମୋଟେ ଟାୟାର୍ଡ ହୁଅନ୍ତିନି। ଯେବେଠୁ ଏ ଘରକୁ ଆସିଛନ୍ତି ମତେ ସିଏ ଗୋଟେ ଚାମଚଟେ ବି ଉଠେଇବାକୁ ଦଉନାହାନ୍ତି। ଆଉ ବୋହୂ ନମ୍ବର 2, ସତରେ ତାଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ମତେ ଆମ ଘରର ସୋଫା ଉପରେ ବସେଇ ଦେଇକି ଘରର ସବୁ କାମ ସିଏ କରିଛନ୍ତି। ସବୁବେଳେ ଖୁସିରେ ରୁହ ମା।
ଅପା, ତମେ ୟାଙ୍କ କଥା ବୁଝିବ ନା ମୁଁ ୟାଙ୍କର ମର୍ଡର କରିଦେବି?
ଲକ୍ଷ୍ମୀ, ତମେ ଚୁପ୍ ରୁହ। ୟାଙ୍କର ଯେତେ ଉଡ଼ିବା କଥା ସେ ଉଡ଼ନ୍ତୁ।
ଆରେ ଆପଣ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ ନା।
ନା ନା, it's fine.
ଆଉ ବାକି ରହିଲେ ଆପଣଙ୍କର ସାନ ବୋହୂ, ସିଏ ତ ବହୁତ ହିଁ ଭଲ। ଆଜି ପୂଜା ପାଇଁ ପ୍ରସାଦ ରାନ୍ଧିବେ ବୋଲି ନିଜେ ଜିଦ୍ଦି କଲେ। ମୁଁ ତାଙ୍କୁ କହିଲି ନା ନା, ମୁଁ ଅଛି ନା, ମୁଁ କରିଦେବି। କିନ୍ତୁ ସିଏ ପ୍ରସାଦ ରାନ୍ଧିବେ ବୋଲି ମୋ ସହିତ ଝଗଡ଼ା କରିଦେଲେ।
ଅପା, ଇଏ କ'ଣ? ଇଏ ଆମ ନାଁରେ ଏମିତି କ'ଣ କହୁଛନ୍ତି?
ଆରେ ଏତେ ଝଗଡ଼ା କରିବାର କ'ଣ ଅଛି? ଆକ୍ଚୁଆଲି ମୋ ତିନି ବୋହୂ ବହୁତ ବଢ଼ିଆ କୁକିଂ କରନ୍ତି, ସୋ ସେମାନେ ରୋଷେଇ କରିଦେବେ ନା କ'ଣ ଅମ୍ବିକା?
ହଁ ଯେ, ଏଥିରେ ଅସୁବିଧା କ'ଣ ଅଛି? ଆପଣ ତ ଆସିଗଲେଣି, ଆମେ ତିନି ଜଣ ମିଶି ସ୍ପେଶାଲ ଡିଶ୍ ବନେଇଦେବୁ।
ଆପଣ କହିଲେନି ଯେତେବେଳେ, ମୁଁ ଆଉ କ'ଣ ମନା କରିବି? ଠିକ ଅଛି ବୋହୂମାନେ, ଚାଲନ୍ତୁ ମୋ ସାଙ୍ଗରେ।
ଆରେ ବାह, ମୋ ମା ତ ମୋ ବୋହୂମାନଙ୍କର ବହୁତ ବଢ଼ିଆ ଭାବରେ କେୟାର ନେଉଛନ୍ତି।
ମତେ ବାନ୍ଧିନେ ରେ ପୋଲିସ ବାବୁ, ମତେ ବାନ୍ଧିନେ ରେ ପୋଲିସ ବାବୁ, ମତେ ବାନ୍ଧିନେ ରେ ପୋଲିସ ବାବୁ। ଡାର୍ଲିଂ, ଏ ମଙ୍ଗଳସୂତ୍ରକୁ ଦେଖୁଛ? ଆଜି ଆମ ବାହାଘର ହବ, ଆମ ଡ୍ରିମ୍ ପୁରା ହେଇଯିବ ମାଇ ଡିଅର ସିଦ୍ଧି। ୟେସ୍। ହେଇ ବେଦି ରେଡି, ମୁଁ ଅଛି, ତମେ ଅଛ, ଦୁଲ୍ହା ବି ରେଡି, ଦୁଲହନ ବି ରେଡି। ଆରେ ଆଉ କଣ ଦରକାର? ହଁ, ଆଉ ଗୋଟେ ଜିନିଷ ପେଣ୍ଡିଂ ରହିଲା ନାଇଁ? ୱେଟ୍ ୱେଟ୍ ୱେଟ୍, ମୁଁ କହୁଛି। ଦେଖ ଆଉ।
ପ୍ଲିଜ ମିଲନ, ପ୍ଲିଜ ତମେ ଏମିତି କରନି। ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି ମିଲନ। ଯଦି ଜିଜୁ ଏ ବିଷୟରେ ଜାଣନ୍ତି, ତମକୁ କେବେ ବି ଛାଡ଼ିବେନି ମିଲନ, କେବେ ବି ନୁହଁ।
ହେ, ଡରିଗଲି ରେ, ଡରିଗଲି, ମୁଁ ସତରେ ଡରିଗଲି। ଆରେ ଅନେଇଛ କଣ? ତମ ଭାଉଜ ମତେ ଡରଉଛନ୍ତି, ତମମାନେ ବି ଡରିଯାଅ। ଡର ଡର ଡର, ଡରିଯାଅ। ତମେ ଭାବୁଛ ଏଜି ଆସିଲେ ମତେ ମାରିଦେବେ? Okay, no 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 no, ତମେ କାହିଁ କଷ୍ଟ କରିବ? ମୁଁ ପଚାରି ଦଉଛି, ଏଜେ ଏ ସିଚୁଏସନରେ ଆସିଲେ କଣ କରିବେ? ମୁଁ ଫୋନ କରିଦଉଛି। ଓକେ, ମୁଁ କରିଦଉଛି। ଏଇ ଏବେ ବର୍ତ୍ତମାନ ତମ ସୁପରମ୍ୟାନ ଜିଜୁକୁ କଲ୍ ଯିବ।
ହ୍ୟାଲୋ।
ହ୍ୟାଲୋ ବସ୍, ମୋ ଭଏସ ଜାଣିପାରୁଛ? ମୁଁ ମିଲନ।
You?
Yes bus, ମୋ ଡିଅର ଗାର୍ଲଫ୍ରେଣ୍ଡ ସିଦ୍ଧି ବି ମୋ ସାଙ୍ଗରେ ଅଛନ୍ତି। ହଁ, ସିଏ ବି ଏଇଠି ମୋ ପାଖରେ ବସିଛନ୍ତି। ବାହାଘର ପାଇଁ ସବୁ ରେଡି ହେଇଯାଇଛି ଆଉ ମୁଁ ତାଙ୍କୁ ବାହା ହେବି। ଚାହିଁଲେ ବି ଆସ, ନୋ ପ୍ରୋବ୍ଲେମ। ଏ ବାହାଘର ତମେ ଜଏନ୍ କର। ଚାହିଁବ ଯଦି ତମେ ଏ ବାହାଘରକୁ ଅଟକାଅ, ଯଦି ଦମ ଅଛି।
କବିତା, ଜୀବନରେ ଆମେ ଯାହା ଚାହିଁଛୁ ଭଗବାନଙ୍କ ଆଶୀର୍ବାଦରୁ ଆମକୁ ସବୁକିଛି ମିଳିଯାଇଛି। ଆମ ମାନିନୀର ବାହାଘର ସରିଯାଇଛି। ଏତେ ଭଲ ଘର, ଏଜେଙ୍କ ପରି ଜ୍ୱାଇଁ, ଆଉ କ'ଣ ଦରକାର? ଏବେ ଖାଲି ସିଧି ହାତକୁ ଦି ହାତ ହେଇଯାଉ, ମୋର ସବୁ ଚିନ୍ତା ଶେଷ ହେଇଯିବ।
ସିଦ୍ଧି ପାଇଁ ତମେ ଜମା ଚିନ୍ତା କରନି। ସିଦ୍ଧି ପୁରା କହିଛି, ସିଦ୍ଧି କହିଛି ତାର ଚିନ୍ତା ତା ଦିଦିର ଆଉ ତା ଜିଜୁଙ୍କର।
ହଁ ମା, ସିଦ୍ଧିର କିଛି ବି ଅସୁବିଧା ହବନି। ସିଏ ଯୋଉଠି ବି ରହିବ, ତମେ ଦେଖିବ ବହୁତ ଖୁସିରେ ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।